ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଅନ୍ତରା ବାଇଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୁଷ୍ମାନ ଫାଉଣ୍ଡେସନ ପକ୍ଷରୁ ମେଗା ସ୍ୱାସ୍ଥ୍ୟସେବା ଶିବିର ଆୟୋଜିତ ହୋଇଛି। ଏହି ଅବସରରେ ଆୟୋଜିତ ଏକ ସଭାରେ ବିଜେଡିର କଳା, ସଂସ୍କୃତି ଓ ମାନବ ସମ୍ବଳ ବିଭାଗର ସମ୍ପାଦକ ଶଶୀ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରଟିକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ବରଦା ସରପଞ୍ଚ ପରୀକ୍ଷିତ ମହାପାତ୍ର, ପୂର୍ବତନ ସମିତି ସଭ୍ୟ ନିରଞ୍ଜନ ଶତପଥୀ, ଆୟୁଷ୍ମାନ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳ, ସମାଜସେବୀ ବିଜୟ କୁମାର ପଣ୍ଡା, ବଡ଼ନୂଆଗାଁ ସମିତି ସଭ୍ୟ କମଳାକାନ୍ତ ବାରିକ, ଗଡ଼ପୋଖରୀ ସମିତି ସଭ୍ୟ ଶତ୍ରୁଘ୍ନ ସେଠୀ, ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ପ୍ରମୋଦ କୁମାର ଦାସ ଓ ବରିଷ୍ଠ ନାଗରିକ ଶଙ୍କର୍ଷଣ ମିଶ୍ର ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟସେବା ଶିବିର ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଅନ୍ତରା, ବରଦା, ରୋପେୟା, ଗଡ଼ସଙ୍ଗ ସମେତ ପାର୍ଶ୍ୱବର୍ତ୍ତୀ ଭଦ୍ରକ ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଲୋକମାନେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ଭଲ ଭଲ କମ୍ପାନୀର ମାଗଣା ଔଷଧ ଗ୍ରହଣ କରିଥିଲେ। ଡାକ୍ତର ଦେବୀ ପ୍ରସନ୍ନ ପଣ୍ଡା, ଫାର୍ମାସିଷ୍ଟ ଅଜିତ କୁମାର ବାରିକ ସମେତ ସ୍ୱାସ୍ଥ୍ୟକର୍ମୀମାନେ ଯୋଗଦେଇ 500ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରକୁ ପରିଚାଳନା କରିବାରେ ପଳସା ସରପଞ୍ଚ ମନୋରଞ୍ଜନ ସାହୁ, ଅକ୍ଷୟ ଦିନ୍ଦା, ଆଶିଷ କୁମାର ମହାନ୍ତି, ଦୀପକ ପ୍ରଧାନ, ତାପସ ମହାପାତ୍ର, ସୁଭାଷ ପଣ୍ଡା, ଅମରେଶ ପଣ୍ଡା, ମନୋରଞ୍ଜନ ଘୋଷ, ରାଜେଶ କର, ବିନାୟକ ପଣ୍ଡାଙ୍କ ସହ ସ୍ଥାନୀୟ ଅଞ୍ଚଳର ଯୁବକମାନେ ସହାୟତାର ହାତ ବଢ଼ାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ସମ୍ବନ୍ଧ ଟିକେ ଅବଗତ କରିବେ।
ଆଜି ଆମର ଏଇଟା 11ତମ ସ୍ୱାସ୍ଥ୍ୟ ସେବା ଶିବିର ଥିଲା ଅନ୍ତରାଠାରେ। ଏଠି ଆମର ଚାରିଟି ପଞ୍ଚାୟତକୁ ନେଇ କରିଥିଲୁ, ରପେୟା, ବଡ଼ଜୟପୁର, ବରଦା, ଅନ୍ତରା, ଗଡ଼ସଙ୍ଗ। ପାଞ୍ଚଟି ପଞ୍ଚାୟତକୁ ନେଇ 1500ରୁ ଅଧିକ ଲୋକଙ୍କର ସମାଗମ ଥିଲା। 500ରୁ ଅଧିକ ରୋଗୀଙ୍କୁ ଆଜି ସେବା କରାଯାଇଛି। ଆଉ ୟା ପରେ ମଧ୍ୟ ଆହୁରି ଆମେ ଦୁଇଟି ଶିବିର ଡିସେମ୍ବର ମାସରେ କରିବୁ। ଆଜି ପାଞ୍ଚଟି ପଞ୍ଚାୟତରେ ଆମେ ଯାହା ଆଶା କରିଥିଲୁ, ଆଶାଠାରୁ ଅଧିକ ରୋଗୀ ଏଠିକି ଆସିଛନ୍ତି ଆଉ ସମସ୍ତଙ୍କୁ ମଧ୍ୟ ମେଡ଼ିସିନ ଦିଆଯାଇଛି, ସମସ୍ତଙ୍କୁ ଭୋଜନ ବ୍ୟବସ୍ଥା କରାହେଇଥିଲା। 500ରୁ ଅଧିକ ରୋଗୀ ଆଜି।
ସ୍ଥାନୀୟ ଲୋକଙ୍କର କ'ଣ ଉତ୍ସାହ ଅଛି ଆପଣଙ୍କୁ ନେଇକି ଆଗାମୀ ନିର୍ବାଚନ?
ଦେଖନ୍ତୁ, ମୁଁ ଜଣେ ସମାଜସେବୀ, ମୁଁ କୌଣସି ଡିସ୍ପ୍ୟୁଟ୍ ଭିତରେ ବର୍ତ୍ତମାନ ପଶିବାକୁ ଚାହୁଁନାହିଁ। ସମାଜ ସେବାରେ କାମ ହେଉଛି, ମୁଁ ହେଉଛି, ଏଇଟା ହେଉଛି ଟୋଟାଲି ହେଲ୍ଥ କ୍ୟାମ୍ପ। ଏଠି କୌଣସି ଜାତି, କୌଣସି ଧର୍ମ, କୌଣସି ଦଳ ନୁହେଁ। ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦଳର ରାଜ୍ୟ ସମ୍ପାଦକ ଅଛି। ପରବର୍ତ୍ତୀ ସମୟରେ ବି ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ, କମ୍ୟୁନିଷ୍ଟ ହଉ, ସମସ୍ତଙ୍କୁ ମୁଁ ଡାକୁଛି। ସବୁ ଯୁବବନ୍ଧୁମାନେ ମୋତେ ସାହାଯ୍ୟ କରୁଛନ୍ତି। ତେଣୁ ଏଇଭଳିଆ ସ୍ୱାସ୍ଥ୍ୟ ସେବା ଶିବିର ଯେତେ ପର୍ଯ୍ୟନ୍ତ ସେମାନେ ମୋତେ ଇନ୍ସପାୟାର କରୁଥିବେ, ଏଇ ଟାଇମ୍ରେ ମୁଁ କାର୍ଯ୍ୟ ସବୁବେଳେ କରୁଥିବି।
ଧନ୍ୟବାଦ।
ମୁଁ ଡକ୍ଟର ଦେବୀ ପ୍ରସନ୍ନ ପଣ୍ଡା।
ସାର୍, ଆଜି ଯେଉଁ ଆୟୁଷ୍ମାନ ଫାଉଣ୍ଡେସନ ଯେଉଁ ଆୟୋଜନ କରିଥିଲା ସ୍ୱାସ୍ଥ୍ୟ ସେବା ଶିବିର, ସେ କେତେ ଭଳିଆ ରୋଗୀ ଆସିଲେ, କେଉଁ ଭଳିଆ ରୋଗୀ ଆସିଲେ ସବୁ କୁହନ୍ତୁ।
ଆଜି ବହୁତ ଗରିବ ଲୋକ ବହୁତ ଆସିଥିଲେ। ଯେଉଁମାନେ ପାଖ ହସ୍ପିଟାଲରୁ ମେ ବି ଚିକିତ୍ସା ପାଇପାରୁନଥିଲେ, ସେମାନେ ଆଜି ବହୁତ ମାତ୍ରାରେ ଆସିଥିଲେ। ପାଖାପାଖି 500ରୁ ଅଧିକା ପେସେଣ୍ଟ ଆସିଥିଲେ ଆଉ ସମସ୍ତଙ୍କୁ ଆମେ ଦେଖିଛୁ, ତାଙ୍କୁ ମେଡ଼ିସିନ ବି ଦିଆଯାଇଛି। ସେମାନେ ଉପକୃତ ହେବେ ବୋଲି ମୋର ଆଶା ଅଛି।